ଏବେ ଯେଉଁ ଭାବରେ ଖରା ଓ ଗରମ ବଢ଼ିବାରେ ଲାଗିଛି, ତାକୁ ଜନସାଧାରଣ ସହିବା ଅସହ୍ୟ ହୋଇପଡ଼ିଛି। ସେଥିରେ ପୁଣି ବାରମ୍ବାର ବିଦ୍ୟୁତ୍ କାଟ ହେବାରେ ଲାଗିଛି। ଏମିତି ବିଦ୍ୟୁତ୍ କାଟ ଯୋଗୁଁ ଜନସାଧାରଣ ନାହିଁ ନଥିବା ହଇରାଣ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ତ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ଏସବୁ ସହି ନପାରି ଅଭିଯୋଗ କରିଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିବା ନଜର ଆସିଥିଲା। ସେଥିପାଇଁ ବିଦ୍ୟୁତ୍ ବିଭାଗର 8 ଜଣ କର୍ମଚାରୀ ଉଠାଇ ଆଣିଥିଲେ ଗ୍ରାମବାସୀ। ଏ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଓ ରାଣୀପ୍ରସାଦ ଗାଁରେ। ତେବେ ଗତ ମଧ୍ୟରାତ୍ରିରେ ଏହି ଘଟଣା ଘଟିଥିବା ବେଳେ ବହୁ ସମୟ ଧରି ଉତ୍ତ୍ୟକ୍ତ ଲୋକମାନେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କୁ ଅଟକ ରଖି ବିଦ୍ୟୁତ୍ ନ କାଟିବାକୁ ଜିଦ୍ କରିଥିଲେ। ଗ୍ରାମବାସୀ ଉଠାଇ ଆଣିବା ସହ କୋଠା ଘରେ ତାଲା ମଧ୍ୟ ପକାଇ ଦେଇଥିଲେ। ଏସବୁ ଖବର ପାଇ ପୋଲିସ କର୍ମଚାରୀ ଉଦ୍ଧାର କରିବା ସହ ଗ୍ରାମବାସୀଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।